ଦିନକୁ ଦିନ ଦେଶ ଏବଂ ରାଜ୍ୟରେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି। ରାଜ୍ୟରେ ପୁଣି ବଢ଼ିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 85 ଟଙ୍କାରୁ ଅଧିକ ହୋଇଛି। ଅଶୋଧିତ ତୈଳର ଦର ଆନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇବା ସହିତ ଦେଶ ଓ ରାଜ୍ୟରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ରହିଛି 85 ଟଙ୍କା 11 ପଇସା। ସେପଟେ ଡିଜେଲର ଦାମ ରହିଛି 81 ଟଙ୍କା 31 ପଇସା। 5 ଦିନର ବ୍ୟବଧାନ ପରେ ବୁଧବାରଠାରୁ ତୈଳ ଦର ବୃଦ୍ଧି ହୋଇଥିଲା, ଯାହାକି ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦର 25 ପଇସା ମହଙ୍ଗା ହୋଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 84 ଟଙ୍କା 45 ପଇସା ରହିଥିବା ବେଳେ ଡିଜେଲ 74 ଟଙ୍କା 63 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇ କଥା ଯଦି ଦେଖାଯାଏ, ତେବେ ମୁମ୍ବାଇରେ ମଧ୍ୟ ଦର ବୃଦ୍ଧି ହେବାରେ ଲାଗିଛି। ମୁମ୍ବାଇରେ ଆଜି ସକାଳୁ ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 32 ପଇସା ରହିଥିବା ବେଳେ ଡିଜେଲର ଦାମ ରହିଛି 81 ଟଙ୍କା 60 ପଇସା। ସେହିପରି ଚେନ୍ନାଇରେ ପେଟ୍ରୋଲ ଦାମ 87 ଟଙ୍କା 40 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦାମ ରହିଛି 78 ଟଙ୍କା 47 ପଇସା। ପୂର୍ବରୁ ଜାନୁଆରୀ 6 ଓ 7ରେ ତୈଳ ଦର ବୃଦ୍ଧି ପାଇଥିଲା। ହେଲେ ଗତକାଲିର ଦରକୁ ନେଇ ଚିନ୍ତାରେ ଏବେ ଗ୍ରାହକ। ତେବେ ପରବର୍ତ୍ତୀ ସମୟରେ ଏନେଇ କି ପରିବର୍ତ୍ତନ ହେଉଛି, ତାହା ପ୍ରତି ସମସ୍ତଙ୍କ ନଜର। Bureau report, Aftab news.